ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅଞ୍ଚଳ ପେଡ଼ିପଥର ପଞ୍ଚାୟତ ଅନ୍ତର୍ଗତ ବଡ଼ଦାଦର ଗ୍ରାମର ସୁଜିତ ବିଶ୍ୱାଳ ପିତା ଇନ୍ଦ୍ରମଣି ବିଶ୍ୱାଳ ନାମକ ଏକ ଯୁବକ ସହଯୋଗୀଙ୍କ ଦ୍ୱାରା ସେହି ଗ୍ରାମର ଆଦିବାସୀ ଯୁବକ ଗୋକୁଳାନନ୍ଦ ନାୟକ ପିତା ଲମ୍ବୋଦର ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ଠାକୁରଗଡ଼ ଥାନାରେ ଏକ ଅଭିଯୋଗ ହୋଇଛି, ଯାହାକି ଆଟ୍ରୋସିଟି କେସ୍ରେ ଆସାମୀକୁ ତୁରନ୍ତ ଗିରଫ କରିବାର ବ୍ୟବସ୍ଥା ଅଛି। ଦୁଃଖର ବିଷୟ, ଦୀର୍ଘ 15 ଦିନ ହେଲାଣି ଆସାମୀ ଗିରଫ ନ ହୋଇ ଖୁଲମ ଖୁଲା ବୁଲୁଥିବାର ମାଡ଼ ଖାଇଥିବା ବ୍ୟକ୍ତି ଭୟରେ ରହୁଛନ୍ତି।
ଠାକୁରଗଡ଼ ଥାନା ଅନ୍ତର୍ଗତ ପେଡ଼ିପଥର ପଞ୍ଚାୟତ ବଡ଼ଦାଦର ଗ୍ରାମରେ ଏଠି ଏକ ସମସ୍ୟା ଘଟିଛି, ଯାହାକି ଗୋଟେ ନିରୀହ ପିଲାକୁ ସବର୍ଣ୍ଣ ପିଲା ମାଡ଼ ମାରି ଲହୁଲୁହାଣ କରିଥିବା ଘଟଣା ବିଭିନ୍ନ ସମ୍ବାଦପତ୍ରରେ ପ୍ରସାରିତ ହୋଇଛି। ହେଲେ ଏପର୍ଯ୍ୟନ୍ତ ଥାନାବାଲା ଆସାମୀକୁ ଆରେଷ୍ଟ କରିନାହିଁ। ଆସନ୍ତୁ ଶୁଣିମା ପୀଡ଼ିତା କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ। ଆପଣ ନାଁ କ'ଣ?
ଗୋକୁଳାନନ୍ଦ ନାୟକ।
ଘର?
ବଡ଼ଦାଦର।
ପଞ୍ଚାୟତ?
ପେଡ଼ିପଥର।
ଥାନା?
ଠାକୁରଗଡ଼।
ଜିଲ୍ଲା?
ଅନୁଗୁଳ।
କ'ଣ ସମସ୍ୟା ହେଇଛି?
ମୁଁ ସେ 3 ତାରିଖ ଥିଲା ଦିନ ସୋମବାର ଜେସିବି କାମ କରୁଥିଲି। ଜେସିବି କାମ ସାରିଲା ପରେ 3ଟା 10-15 ହେଲା ଯେମିତି ଜେସିବି ଅପରେଟରକୁ ଆଉ ମାଲିକ ଖାଇ ପଳେଇଲେ। ମୁଁ ଏଠି ଥିଲା ଗୋଟେ ସମାଧି, ଗୋଟେ ଜାମ ଗଛ ମୂଳେ ଶୋଇଥିଲି। ସେଠି ମେସିନ୍ ତାପରେ ସେଠି ଆଇକିରି ସୁଜିତ କୁମାର ବିଶ୍ୱାଳ ଆସିକିରି ପହଞ୍ଚିଲା। ଶଳା ମାଇହା ଗଣ୍ଡ, ତୋ ବୋପାର ମେସିନ୍, ତୁ ଏକେ କାମ କରିବୁ, ଏମିତି କଥାବାର୍ତ୍ତା କରିକିରି ଯୁକ୍ତିତର୍କ ଟିକେ ଲାଗିଲା। ଯୁକ୍ତିତର୍କ ଲାଗିବା ସକାଶେ ସୁଜିତ ବିଶ୍ୱାଳ ଡାହାଣ ହାତରେ ଚାପଡ଼ାରେ ମୋତେ ମାରିଦେଲା। ମାରିଦେଲା ପରେ ତାପରେ ଅତ୍ୟଧିକ ଗରମ ହେଇକିରି ତାର ସହଯୋଗୀ ରାଉତରା ନାୟକ, ପିତା ଶୁକ୍ରୁ ନାୟକ, ତାର ପୁଅ ସୁଶାନ୍ତ ନାୟକ, ପିତା ରାଉତରା ନାୟକ, ତିନି ଜଣ ଯାକ ମିଶି ମୋତେ ବୋହି ନେଇକିରି ପଡ଼ିଆ ବିଲ ମଝିରେ ବାଡ଼େଇଲେ ପ୍ରଚୁର। ଆଗରୁ ଏଇଟା ଆମର ପୂର୍ବ ଶତ୍ରୁତା ଥିଲା ଭଳିଆ ଥିଲା, ଯେଉଁଟାକି 2-3 ବର୍ଷ ହେଲା ନା ଗାଁକୁ ସିଏ ତିନି ଜଣ ଯାକ ଚଲେଇତି ଇଏ ସମସ୍ୟା। ସେଥିସକାଶେ ରାଗରେ ମୋତେ ବାଡ଼େଇତି।
ଏ କଥା ଥାନାରେ ଜଣେଇଲ?
ଥାନାରେ ଏଫଆଇଆର୍ ଦେଇଛି ସାର୍। 3 ତାରିଖ ସନ୍ଧ୍ୟା 9ଟା 9:30ରେ ଯାଇକିରି ଏଫଆଇଆର୍ କଲି। ଏଫଆଇଆର୍ ଦେବା ସକାଶେ ଆଜିକି 12-13 ଦିନ ହେଲା ନା ଥାନାବାଲା କୌଣସି ସୁବିଚାର କରୁନାହାନ୍ତି।
ଏ ତଦନ୍ତ ପାଇଁ କିଏ ଆସିଥିଲେ, କିଏ ଆସିନାହାନ୍ତି?
ଆସିଥିଲେ, SDPO ଆସିଥିଲେ ନିଜେ, ଥାନାବାଲା ବି ଆସିଥିଲେ।
କ'ଣ କହିଲେ?
ଥାନାବାଲା କହିଲେ ଇନକ୍ୱାରି କରାଯାଉଛି, କିନ୍ତୁ ଆଜି 12-13 ଦିନ ହେଲାଣି ଥାନାବାଲା କୌଣସି କଥା ଶୁଣୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି।
ବିଶେଷ ସୂତ୍ରରୁ ଜଣାଯାଇଛି କି ରାଜନେତାଙ୍କ ଚାପରେ ଏସ୍ଡିପିଓ ମହୋଦୟ ବଶବର୍ତ୍ତୀ ହୋଇ ଠାକୁରଗଡ଼ ଥାନା ଆସାମୀକୁ ଖୁଲମ ଖୋଲା ଦେଖୁଥିଲେ ମଧ୍ୟ ଗିରଫ କରିବା ପରିବର୍ତ୍ତେ ହାତ ବାନ୍ଧି ବସିଥିବା ଦେଖାଦେଇଛି। ଯଥାଶୀଘ୍ର ଆସାମୀକୁ ଗିରଫ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଅଭିଯୋଗକାରୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଯଦି ଏଥିରେ ଅବହେଳା କରନ୍ତି, ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଯିବାକୁ କହିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।